ଆପଣ ଶୋଇଛନ୍ତି, ପଇସା କ'ଣ ପାଇଁ ନେଉଛନ୍ତି? କ'ଣ ପାଇଁ ପଇସା ଦେଲେ?
ପଇସା
କ'ଣ ପାଇଁ ପଇସା ଦେଲେ? ଏ ରୁହନ୍ତୁ।
ମୋବାଇଲ କାଇଁ ପଇସା କାଇଁ ନେଲେ?
ଆପଣ କାଇଁ
କ'ଣ ପାଇଁ ପଇସା ଦେଲେ ଆପଣ?
ପଇସା କ'ଣ ପାଇଁ ଦେଲେ?
କ'ଣ ପାଇଁ ପଇସା ଦେଲେ?
ହାଁ?
କ'ଣ ପାଇଁ?
ସାର୍, କୁହନ୍ତୁ, ସତ କୁହନ୍ତୁ। ପଇସା
ସତ କୁହନ୍ତୁ, କୁହନ୍ତୁ।
ଜେରକ୍ସ ସାର୍, ଦେଖୁନାହାନ୍ତି।
ଜେରକ୍ସ ପାଇଁ 500 1000 ଟଙ୍କା ଦେଲେ।
ଜେରକ୍ସଟା ହବ, ସେ ଆପ୍ଲାଇ।
କ'ଣ ଆପ୍ଲାଏ କରିବେ?
କ'ଣ ଆପ୍ଲାଏ କରିବେ?
ଜେରକ୍ସଟା ସାର୍, ମୁଁ ଯାଇଥିଲି, ସେ ବନ୍ଦ ହେଇଛି ବୋଲି ସାର୍ ଦେଖିଲି।
ଜେରକ୍ସ ପାଇଁ 1000 ଟଙ୍କା? କୁହନ୍ତୁ, ଆପଣ ଭଲ ପାଇଁ କୁହନ୍ତୁ।
ଆପଣ କ'ଣ ପାଇଁ 1000 ଟଙ୍କା ଦେଲେ ଭାଇ? କୋଉ କାମ?
ସତ କୁହନ୍ତୁ।
ଜେରକ୍ସ ପାଇଁ 1000 ଟଙ୍କା, ସତ କୁହନ୍ତୁ, କ'ଣ ପାଇଁ ଦେଲେ?
କ'ଣ ପାଇଁ? ଇଏ ବାବୁ କୋଉଥିରେ ଅଛନ୍ତି?
ମୁଁ ସାର୍
ଆପଣ କୋଉଥିରେ ଅଛନ୍ତି?
କ'ଣ ପାଇଁ?
ଆପଣ ହଁ, ଚାଷବାସ ହେଇକି ଆପଣ 1000 ଟଙ୍କା କାହିଁ ତାଙ୍କୁ ଦେଲେ?
ଚାଷବାସ କରୁଛି ସାର୍।
ଆପଣ ଜଣେ ଚାଷୀ।
ଜେରକ୍ସଟା ହବ, ଇଏ ଦେଖୁନାହାନ୍ତି ସାର୍, କିଛି ନାହିଁ।
ଜେରକ୍ସ ପାଇଁ ଆପଣ ଜଣଙ୍କୁ 1000 ଟଙ୍କା ଦେଉଥିଲେ, ସାଧାରଣ ଚାଷୀ ହୋଇକିରି କ'ଣ ପାଇଁ 1000 ଟଙ୍କା ଦେଉଥିଲେ?
ସାର୍, ଜେରକ୍ସଟା ହବ, ଇଏ ଆମର ଇଏ କ'ଣ କହିଲେ?
କ'ଣ? ଆପଣଙ୍କ ଘରଟା କୋଉଠି?
କ'ଣ ହଉଛି?
ଆପଣଙ୍କ ଘରଟା କୋଉଠି?
ଦେଖୁନାହାନ୍ତି କ'ଣ?
ନାଇଁ, ଘରଟା କୋଉଠି?
ଦେଖେଇଲେ, ଦେଖେଇଲେ, ଦେଖେଇଲେ।
ଟିକେ ଆପଣ ଟିକେ ଦେଖାନ୍ତୁ, ଟିକେ ଦେଖାନ୍ତୁ, ଦେଖାନ୍ତୁ ଆଜ୍ଞା, ଟିକେ ଦେଖାନ୍ତୁ। ଆପଣ ଡକ୍ୟୁମେଣ୍ଟ ଟିକେ ଦେଖେଇବେ ପ୍ଲିଜ୍।
ଦେଖାନ୍ତୁ, ଦେଖାନ୍ତୁ, ଦେଖାନ୍ତୁ।
ଡକ୍ୟୁମେଣ୍ଟଟା ଟିକେ ପ୍ଲିଜ୍ ଦେଖେଇବେ।
ଦେଖ, ଡକ୍ୟୁମେଣ୍ଟ ଖାଲି ଦେଖନ୍ତୁ।
ଟିକେ ଦେଖାନ୍ତୁ ଆପଣ।
କାଢ଼ନ୍ତୁ, ଡକ୍ୟୁମେଣ୍ଟ କାଢ଼ନ୍ତୁ।
ଆପଣ କ'ଣ ପାଇଁ, କ'ଣ କୋଉ କାମରେ କରିବେ? ଆଗେ କ'ଣ ହବ?
ଆଗେ ପଟ୍ଟା ବାହାରିବା ପାଇଁ ଚାହୁଁଥିଲି ଜେରକ୍ସ।
ସେଥିପାଇଁ 1000 ଟଙ୍କା ଦେଉଥିଲେ?
1000 ଟଙ୍କା ଦଉନଥିଲି, ଚେକ୍ ନାହିଁ ସାର୍ଙ୍କ, ସେ ଚେକ୍ ଦେବା ଚାହୁଁଛି।
କହିବି, କହିବି, କହିବି। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖାଉଛୁ ହେଉଛି ଗରଦପୁର ସବରେଜିଷ୍ଟର ଅଫିସ କାର୍ଯ୍ୟାଳୟ। ଗତକାଲି ମଧ୍ୟ ଆପଣ ଦେଖିଥିଲେ ଯେ କି ତହସିଲଦାର ଅଫିସରେ ଯେଉଁ ଥିଲେ କିରାନୀ, ସିଏ ମଧ୍ୟ ଲାଞ୍ଚ ନେଉଥିଲେ, ସିଧାସଳଖ ମାଗୁଥିଲେ। ଆଜି ମଧ୍ୟ ଆମେ ଯେତେବେଳେ ସବରେଜିଷ୍ଟର ଅଫିସକୁ ଆସିଥିଲୁ, ସବରେଜିଷ୍ଟର କାର୍ଯ୍ୟାଳୟ ଭିତରେ ଜଣେ କର୍ମଚାରୀ ଥିଲେ। ସିଧାସଳଖ ଦେଖିପାରୁଥିବେ, ବର୍ତ୍ତମାନ ଟ୍ୟୁବୱେଲ୍ ପାଖରେ ସେ ଧୋଇ ହେଉଛନ୍ତି। କିନ୍ତୁ ଏଠି ଦେଖନ୍ତୁ, ସେଇ ମଉସା ଜଣକ ଅଛନ୍ତି, ଯାହାର କାର୍ଯ୍ୟ ପାଇଁ ତାଙ୍କଠାରୁ 500 500 କି 1000 ଟଙ୍କା ତାଙ୍କଠାରୁ ନେଉଥିଲେ, ଯାହାକୁ ଆମେ ଦୃଶ୍ୟ ଦେଖୁଥିଲୁ ଏବଂ କ୍ୟାମେରା ସାମ୍ନାରେ ଆମେ ମଧ୍ୟ ତାର ଭିଡ଼ିଓ ଉତ୍ତୋଳନ କରୁଛୁ। ସିଧାସଳଖ ଦେଖିପାରୁଥିବେ। ଏବଂ ଯେତେବେଳେ ଆମେ ତାଙ୍କୁ ପ୍ରଶ୍ନ ପଚାରୁଛୁ ଯେ ଆପଣ କାହିଁକି ଏବଂ କୋଉଥିପାଇଁ ପଇସା ନେଉଛନ୍ତି, ଯେ ପଇସା କ'ଣ ପାଇଁ ନେଇଥିଲେ?
କୋଉଥିପାଇଁ ପଇସା ନେଲେ?
ବନ୍ଧୁ ଲୋକ ଭଣଜା।
ଆଜ୍ଞା, ଆପଣ
କୋଉଥିପାଇଁ ପଇସା ନେଲେ?
ପଇସା ସେ
ତା ପୂର୍ବରୁ ମଧ୍ୟ ଆମେ ସମସ୍ତେ
ନାଇଁ ସାର୍, ମୁଁ ଜଣେ ମୋହର ସାର୍, ମୁଁ ଜଣେ ଅଫିସ ଷ୍ଟାଫ ନୁହଁ। ମୁଁ ସାର୍ ରେଷ୍ଟ ହଉଥିଲି, ଖରା ହଉଛି।
ଆପଣ ତା ଭିତରେ ଶୋଇକି ଆପଣ
ଅଫିସ ଭିତରେ ଶୋଇବେନି। ଅଫିସ ଭିତରେ ଶୋଇବାକୁ
ଭୁଲ ହେଇଛି।